ଭାରତର ବିଜୟକୁ ସେନାକୁ ସମର୍ପିତ କଲେ ଗୌତମ ଗମ୍ଭୀର। ଏସିଆ କପ୍ 2025 14 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ଭାରତର 7 ୱିକେଟରେ ଚମତ୍କାର ବିଜୟ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ପହଲଗାଁ ଆତଙ୍କବାଦୀ ଆକ୍ରମଣର ପୀଡ଼ିତଙ୍କ ପରିବାର ସହିତ ତାଙ୍କର ଏକତା ପ୍ରକାଶ କରିଥିଲେ। ପ୍ରସାରକମାନଙ୍କ ସହ କଥାବାର୍ତ୍ତା ସମୟରେ ଗମ୍ଭୀର ମଧ୍ୟ ଅପରେସନ ସିନ୍ଦୁରର ସଫଳତା ପାଇଁ ଭାରତୀୟ ସେନାକୁ ଧନ୍ୟବାଦ ଜଣାଇଥିଲେ। ପ୍ରକୃତରେ ଭାରତ ସୀମାରେ ଅପରେସନ ସିନ୍ଦୁର ମାଧ୍ୟମରେ ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଥିଲା। ସେହି ସମୟରେ ବର୍ତ୍ତମାନ ଭାରତ କ୍ରିକେଟ ପଡ଼ିଆରେ ମଧ୍ୟ ପାକିସ୍ତାନଠାରୁ ପ୍ରତିଶୋଧ ନେଇଛି। ରବିବାର ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରି ଏସିଆ କପ୍ 2025ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବିଜୟ ପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି ବିଜୟକୁ ଭାରତୀୟ ସୈନିକମାନଙ୍କୁ ଉତ୍ସର୍ଗ କରିଛନ୍ତି। ସେ ମ୍ୟାଚ୍ ପରେ କହିଥିଲେ, ଏକ ଦଳ ଭାବରେ ଆମେ ପହଲଗାମ ଆକ୍ରମଣର ପୀଡ଼ିତଙ୍କ ପରିବାର ସହିତ ଠିଆ ହେବାକୁ ଚାହୁଁଥିଲୁ। ଅପରେସନ ସିନ୍ଦୁରକୁ ସଫଳ କରିଥିବା ଆମର ସୈନିକମାନଙ୍କୁ ଧନ୍ୟବାଦ। ସୂଚନାଯୋଗ୍ୟ, ଗମ୍ଭୀରଙ୍କ ଏହି ବୟାନ ସେହି ସମୟରେ ଆସିଛି ଯେତେବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ବିଜୟକୁ ଭାରତୀୟ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିଥିଲେ। ମ୍ୟାଚ୍ ପରେ ପ୍ରେଜେଣ୍ଟେସନ ସମୟରେ ସୂର୍ଯ୍ୟକୁମାର କହିଥିଲେ, କେବଳ ଗୋଟେ କଥା କହିବାକୁ ଚାହୁଁଛି, ଏହା ହେଉଛି ସଠିକ୍ ସୁଯୋଗ। ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସୈନିକଙ୍କ ପରିବାର ସହିତ ଅଛୁ। ଆମେ ଆମର ଏକତା ପ୍ରକାଶ କରୁଛୁ। ଆମେ ଏହି ବିଜୟକୁ ଆମର ସାହସୀ ସୈନିକମାନଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛୁ। ସେମାନଙ୍କ ବୀରତ୍ୱ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆଶା କରୁଛି ଆମେ ପଡ଼ିଆରେ ଭଲ ଖେଳ ଦେଖାଇ ସେମାନଙ୍କୁ ହସାଇବା ପାଇଁ ଅଧିକ କାରଣ ଦେବୁ। ଏସିଆ କପ୍ 2025ର ଷଷ୍ଠ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନର ଆରମ୍ଭ ନିରାଶାଜନକ ଥିଲା। ସାହିବଜାଦ ଫରହାନ 44 ବଲରେ 40 ରନ୍ ଇନିଂସ ଖେଳିଥିଲେ, କିନ୍ତୁ ବାକି ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ଶେଷରେ ସହିନ ଆଫ୍ରିଦି 16 ବଲରେ ଅପରାଜିତ 33 ରନ୍ କରି ଦଳର ସ୍କୋରକୁ 127 ରନ୍ରେ ପହଞ୍ଚାଇଥିଲା। ଭାରତ ସ୍ପିନର କୁଲଦୀପ ଯାଦବ 3/18 ଏବଂ ଅକ୍ଷର ପଟେଲ 2/18 ଚମତ୍କାର ବୋଲିଂ କରିଥିଲେ। ଜବାବରେ ଭାରତ ବହୁତ ସହଜରେ ଲକ୍ଷ୍ୟକୁ ପିଛା କରିଥିଲା। ଟିମ୍ ଇଣ୍ଡିଆ 15.5 ଓଭରରେ 3 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 37 ବଲରୁ ଅପରାଜିତ 47 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଅଭିଷେକ ଶର୍ମା 13 ବଲରୁ ଦ୍ରୁତ 31 ରନ୍ ଏବଂ ତିଲକ ବର୍ମା 31 ବଲରୁ 31 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।